Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପାଠ ପଢ଼ାପଢ଼ି କରୁଛ ନା ନାହିଁ ସମସ୍ତେ? ହଁ, ଆଚ୍ଛା, ତୁମର ଯେଉଁ ପଢ଼ା ହେଇଥିଲା ପୂର୍ବ କ୍ଲାସ୍ରେ, କ'ଣ ପଢ଼ା ହେଇଥିଲା? ପୋଷଣ ବିଷୟରେ ପଢ଼ିଥିଲା, ତୃଣଭୋଜୀ ପ୍ରାଣୀ ଆଉ ଆମେ ବିଷୟରେ ପଢ଼ିଥିଲ ନା ନାହିଁ? ତ ସମସ୍ତେ ଭଲରେ ପଢ଼ିଛ ନା ନାହିଁ? ଆଚ୍ଛା, ଠିକ୍ ଅଛି, ସମସ୍ତେ ଭଲରେ ପଢ଼ିବ। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତୁମର ୭ଟା ବିଷୟ ରହିଛି। ଆମର ୫ଟା ବିଷୟ ସରିଯିବ, ଆଉ ୨ଟା ବିଷୟ ମୁଁ ପଢ଼େଇକି ସାରିବି। ଆଉ ତୁମର ଆଜି ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର ସବୁ ଡିସ୍କସନ୍ କରିବା ଭଲ ଭାବରେ, ହେଲା? ଆଚ୍ଛା, ପାଠ୍ୟପୁସ୍ତକ ଯେଉଁ ପ୍ରଶ୍ନାବଳୀ ଅଛି ତାକୁ ଡିସ୍କସନ୍ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ସେ ଯାଏଁ ନିଶ୍ଚୟ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତାହେଲେ ଏବେ ଦେଖିବା ପାଠ୍ୟପୁସ୍ତକ ଯେଉଁ ଅଛି ପ୍ରଶ୍ନ ଉତ୍ତର କ'ଣ ଅଛି। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ମାନଙ୍କର ନାମ ଲେଖ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟରେ କେଉଁ କେଉଁ ଉପାଦାନ ଅଛି? ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଖଣିଜ ଲବଣ, ଧାତବ ଲବଣ, ଏଇଟା ସବୁ ଅଛି ନା ନାହିଁ? ଆଚ୍ଛା, ଆଉ କ'ଣ ଅଛି? ଜଳ ଅଛି, ଜୀବସାର ଅଛି ବା ଜୀବସାର ଅନ୍ୟାନ୍ୟ ଭିଟାମିନ୍ ତାକୁ କୁହାଯାଏ। ଏଇସବୁ ପଦାର୍ଥ ଆମେ ସବୁ ଖାଦ୍ୟରୁ ପାଇଥାନ୍ତି। ତାପରେ ଅଛି, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି, ଏହା କାହିଁକି ସତ, କାରଣ ସହ ଦର୍ଶେଇବା। ତାହେଲେ ଯେଉଁ ଜୀବଜଗତ ସୂର୍ଯ୍ୟଙ୍କ ଠାରୁ ଶକ୍ତି କେମିତି ପାଏ, ମୁଁ କହିଦେବି। ଆଚ୍ଛା, ତୁମେ ଜାଣିଛ ତୁମେ ଖାଉଛ କ'ଣ? କ'ଣ ଖାଉଛ ତୁମେ? ଖାଦ୍ୟ ଖାଉଛ। ସେ ଯେଉଁ ଖାଦ୍ୟଟା ଆସୁଛି କୋଉଠୁ? କୋଉଠୁ ଆସୁଛି? ଉଦ୍ଭିଦ ଠାରୁ ଆସୁଛି, ପ୍ରାଣୀ ଠାରୁ ବି ଆସୁଛି। ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ଗୁଡ଼ାକ ଆସୁଛି, ଆମେ ଯାହା ବି ଖାଉଛନ୍ତି, ଉଦ୍ଭିଦ କୋଉଠୁ ଆଣୁଛି? କେମିତି ଖାଦ୍ୟ ତିଆରି କରୁଛି ଜାଣିଛ ନା ନାହିଁ? ଉଦ୍ଭିଦ ସୂର୍ଯ୍ୟାଲୋକକୁ ନେଇକି ମାଟିରୁ ଜଳ, ଖଣିଜ ଲବଣ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇକି କ'ଣ କରୁଛି? ଶ୍ୱେତସାର ଯୁକ୍ତ ଖାଦ୍ୟ ତିଆରି କରୁଛି। ସେଇ ଶ୍ୱେତସାର ଯୁକ୍ତ ଖାଦ୍ୟ ଉଦ୍ଭିଦରେ ଫଳ, ପତ୍ର, ଫୁଲ ହେଲା ସଞ୍ଚିତ ହେଇକି ରହୁଛି। ଆମେ ସେଇଗୁଡ଼ା ଖାଉଛନ୍ତି। ବା ପତ୍ରକୁ ଯେତେବେଳେ କେଉଁମାନେ ଖାଉଛନ୍ତି? ଯେଉଁ ଆମର ରହିଲେ ପ୍ରାଣୀମାନେ ଯେଉଁ ଖାଉଛନ୍ତି, ତୃଣଭୋଜୀ ପ୍ରାଣୀ, ତା ଦେହରୁ ଶକ୍ତି ପାଉଛନ୍ତି, ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ପାଉଛନ୍ତି। ଏବଂ ପ୍ରାଣୀମାନଙ୍କ ଠାରୁ ଆମେ ଯେଉଁ ଖାଦ୍ୟ ପାଉଛନ୍ତି ସେଥିରେ ମଧ୍ୟ ଶ୍ୱେତସାର ପାଉଛନ୍ତି। ତାହେଲେ ମୋଟାମୋଟି କହିବାକୁ ଗଲେ ଆମେ ଖାଦ୍ୟ କେଉଁଠୁ ପାଉଛନ୍ତି? ସୂର୍ଯ୍ୟଙ୍କ ଠାରୁ ଆମେ ଖାଦ୍ୟ ପାଉଛନ୍ତି। ସୂର୍ଯ୍ୟ ଯଦି ନଥାନ୍ତେ ତାହେଲେ ଆମେ ଗଛ ଖାଦ୍ୟ ତିଆରି କରିପାରନ୍ତା ନାହିଁ କି ଆମେ ଖାଦ୍ୟ ଖାଇବାକୁ ପାଇନଥାନ୍ତେ। ତାପରେ ୩ ନମ୍ବର କ୍ୱେଶ୍ଚନ୍ ଅଛି, ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ ୩ଟି ଉଦାହରଣ ଦେବା। ସ୍ୱଭୋଜୀର ଅର୍ଥ ତୁମେ ଜାଣିଛ, ନିଜ ଖାଦ୍ୟ ଯିଏ ନିଜେ ତିଆରି କରେ ତାହାକୁ ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀ କିଏ? ଆମ୍ବ ଗଛ, ବରଗଛ, ପିଜୁଳି ଗଛ, ଏମାନେ ସବୁ ନିଜ ଖାଦ୍ୟ ନିଜେ ତିଆରି କରୁଛନ୍ତି। ପରଭୋଜୀ କିଏ ଜାଣିଛ? ପରଭୋଜୀ ହେଉଛି ପ୍ରାଣୀ ହେଉଛି ପରଭୋଜୀ, ଅନ୍ୟ ଉପରେ ନିର୍ଭର କରୁଛି, କିନ୍ତୁ ଉଦ୍ଭିଦ ଅନ୍ୟ ଉପରେ ନିର୍ଭର କରେ ନାହିଁ। ଆଉ କିଏ? ଛତୁ। ଛତୁ ପଚା କୁଟାରେ ହେଇଥାଏ, ସେଟା ମୃତୋପଜୀବୀ, ସେ ବି ମଧ୍ୟ ପରଜୀବୀ ଭାବରେ ରହୁଛି। ନିର୍ମୂଳୀ ଲଟା, ହଳଦିଆ ହଳଦିଆ ଲଟା, ଆମ୍ବ ଗଛ କିମ୍ବା କୌଣସି ଗୋଟେ ଗଛ ଉପରେ ସେଟା ମାଡ଼ିକି ଗଛକୁ ପୁରା ଢାଙ୍କି ପକାଏ, ନୁହେଁ କି? ତା ଦେହରୁ ଖାଦ୍ୟ ସେ ଗ୍ରହଣ କରେ। ତ ପିଲାମାନେ, ଏବେ ଯେଉଁ ୪ ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ତୁମେ ମଣିଷକୁ ସ୍ୱଭୋଜୀ, ପରଭୋଜୀ, ମୃତଭୋଜୀ କେଉଁ ଶ୍ରେଣୀରେ ରଖିବ, କାହିଁକି ଦେଖିବ, ଲେଖିବ। ମଣିଷ ସ୍ୱଭୋଜୀ ନୁହେଁ, କାରଣ ମନୁଷ୍ୟର କ'ଣ ନାହିଁ? ମନୁଷ୍ୟର ସବୁଜ କଣିକା ନାହିଁ, ସେ ସୂର୍ଯ୍ୟାଲୋକକୁ ନେଇକି ଖାଦ୍ୟ ତିଆରି କରିପାରିବ ନାହିଁ, ତେଣୁ ସେ ସ୍ୱଭୋଜୀ ହେଇପାରିବନି। ତାପରେ ମୃତୋପଜୀବୀ, ମୃତ ଉଦ୍ଭିଦ ପ୍ରାଣୀମାନଙ୍କ ଉପରେ ସେ ଖାଦ୍ୟ ପାଇଁ ନିର୍ଭର କରୁନି, ମୃତୋପଜୀବୀ ହେଇପାରିବନି, ସେ ହେଉଛି ପରଭୋଜୀ, ପରଜୀବୀ, ଅନ୍ୟ ଉପରେ ନିର୍ଭର କରୁଛି ଖାଦ୍ୟ ପାଇଁ, ଉଦ୍ଭିଦ ଉପରେ ନିର୍ଭର କରୁଛି ଓ ପ୍ରାଣୀ ଉପରେ ନିର୍ଭର କରୁଛି, ତେଣୁ ସେଥିପାଇଁ ସେ ହେଲା ପରଜୀବୀ। ତାପରେ ତୁମେ ଏ ଯେଉଁ ଗୋଟେ ସାରଣୀ ଅଛି ତୁମ ବହିରେ ଦେଖ, ନିଜ ଖାଦ୍ୟରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କରିକି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବ। ଆଚ୍ଛା, କାହାକୁ କୁହନ୍ତି, ଉଦାହରଣ ଦେବା, କେଉଁଠୁ ଖାଦ୍ୟ ପାଆନ୍ତି। ତାହେଲେ ପରଜୀବୀ ତୁମେ ଜାଣିଛ, ଯେଉଁ ଜୀବ ଜୀବନ୍ତ ଉଦ୍ଭିଦ ଓ ପ୍ରାଣୀ ଠାରୁ ଖାଦ୍ୟ ଗ୍ରହଣ କରେ ତାହାକୁ ପରଜୀବୀ ବୋଲି କୁହାଯାଏ। ପରଜୀବୀ କିଏ? ମଲାଙ୍ଗ, ନିର୍ମୂଳୀ ଆଉ ପ୍ରାଣୀମାନେ ହେଉଛନ୍ତି ପରଜୀବୀ। ତେଣୁ ସେମାନେ କୋଉଠୁ ଖାଦ୍ୟ, କିପରି ଖାଦ୍ୟ ଗ୍ରହଣ କରନ୍ତି ନା ଜୀବନ୍ତ ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି। ବୁଝିପାରିଲ ନା? ଯେଉଁ ଜୀବ ଜୀବନ୍ତ ପ୍ରାଣୀ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାଏ ବା ଉଦ୍ଭିଦ ଉପରେ ନିର୍ଭର କରିଥାଏ ତାହାକୁ ପରଜୀବୀ କୁହାଯାଏ। ଯେଉଁ ଜୀବ, ଜୀବ ମାନେ ଗଛ, ଉଦ୍ଭିଦ ବି ଜୀବ, ପ୍ରାଣୀ ବି ଜୀବ। ତେଣୁ ମଲାଙ୍ଗ।
ନିର୍ମୂଳୀ ଆଉ କ'ଣ ପ୍ରାଣୀ, ଏମାନେ ସବୁ ପରଜୀବୀ। ସେମାନେ ଜୀବ ଶରୀର ଉପରେ ରହିକି ଖାଦ୍ୟ, ଜୀବନ୍ତ ଶରୀର ଉପରୁ ଖାଦ୍ୟ ସେ ଗ୍ରହଣ କରନ୍ତି। ତାପରେ ମୃତୋପଜୀବୀ ଜାଣିଛ ତୁମେ? ଯେଉଁ ଜୀବ ମୃତ ତଥା ମୃତ ପଚାସଢ଼ା ଜୈବିକ ପଦାର୍ଥରୁ ଖାଦ୍ୟ ନିର୍ଭର ଖାଦ୍ୟ ଗ୍ରହଣ କରିଥାନ୍ତି, ତାହାଙ୍କୁ ମୃତୋପଜୀବୀ କୁହାଯାଏ। ତାହେଲେ ଛତୁ, ଫିମ୍ପି ଆଉ ଇଷ୍ଟ ଏଗୁଡ଼ା ସବୁ ମୃତୋପଜୀବୀ। ତେଣୁ ଫିମ୍ପି କୋଉଠି ମାରିଯାଏ, କୋଉଠି ଲାଗେ ଜାଣିଛ? ଯେଉଁ ଜାଗାରେ ପଚି ଯାଇଥାଏ ଖାଦ୍ୟ, ସେଠି ଫିମ୍ପି ଲାଗେ। ଆଉ ଇଷ୍ଟ ମଧ୍ୟ ଜାଣିଛ, ଇଷ୍ଟ ମାନେ ଖାଦ୍ୟ ପଚାସଢ଼ା ଉପରେ ମଧ୍ୟ ତାର ବଂଶବୃଦ୍ଧି କରିଥାନ୍ତି। ଆଉ ଏ ଯେଉଁ ଖାଦ୍ୟ କୋଉଠୁ ଗ୍ରହଣ କରନ୍ତି? ଏମାନେ ସବୁ ପଚାସଢ଼ା ପଦାର୍ଥରୁ ଖାଦ୍ୟ ଗ୍ରହଣ କରନ୍ତି। କିଏ? ଇଷ୍ଟ, ଫିମ୍ପି ଆଉ କ'ଣ ଛତୁ। ହେଲା। ଆଚ୍ଛା, ସହଜୀବୀ ମାନେ କୋଅପରେଟିଭ ଯୋଉଟା କୁହାଯାଏ, ଜଣେ ଅନ୍ୟ ଜଣଙ୍କୁ ସହଯୋଗ କରୁଥିବ। ତେଣୁ ସହଜୀବୀ କିଏ? ଉଦ୍ଭିଦ ସହିତ ଉଦ୍ଭିଦ ମଧ୍ୟ ସହଜୀବୀ ପୋଷଣ କରିଥାଏ। ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ମଧ୍ୟ ସହଜୀବିତା ଦେଖିବାକୁ ମିଳେ। ତାହେଲେ ଉଦ୍ଭିଦ ଆଉ ପ୍ରାଣୀ ଏକତ୍ର କିମ୍ବା ଉଦ୍ଭିଦ ସହିତ ଉଦ୍ଭିଦ ଏକତ୍ର ବସିକି ଯୋଉ ରହିକି ସହାବସ୍ଥାନ କଲେ ତାକୁ ଆମେ କ'ଣ କହିବା? ସହଜୀବୀ ବୋଲି କହିବା। ତାହେଲେ ଲାଇକେନ୍, ଯବକ୍ଷାରଜାନ ବିବନ୍ଧକ ବୀଜାଣୁ। ଲାଇକେନ୍ ଗୋଟେ ହେଉଛି କ'ଣ? ଇଏ ହେଉଛି ସହଜୀବିତା କରେ। ଲାଇକେନ୍ କୋଉଠୁ ଖାଦ୍ୟ ପାଏ ଜାଣିଛ? ଶୈବାଳ ଠାରୁ ଖାଦ୍ୟ ପାଏ। ତେଣୁ ଲାଇକେନ୍ କବକ, ଲାଇକେନ୍ରେ କବକ ଶୈବାଳ ଠାରୁ ଖାଦ୍ୟ ପାଇଥାଏ। ତାପରେ ଯୋଉ ରହିଲା କ'ଣ? ଯବକ୍ଷାରଜାନ ବିବନ୍ଧକ ବୀଜାଣୁ। ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥାଏ। ତେଣୁ ଡାଲି ଜାତୀୟ ଉଦ୍ଭିଦ ଯୋଉ ଖାଦ୍ୟ ଗ୍ରହଣ କରେ, ସେ ଖାଦ୍ୟକୁ ଏଇ ବୀଜାଣୁମାନେ ଗ୍ରହଣ କରନ୍ତି। ଓ ବୀଜାଣୁମାନେ କ'ଣ କରନ୍ତି ନା ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ଯବକ୍ଷାରଜାନ ଗ୍ରହଣ କରିକି ଡାଲି ଜାତୀୟ ଉଦ୍ଭିଦକୁ ଦିଅନ୍ତି। ତେଣୁ ଏଠି ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ଡାଲି ଜାତୀୟ ଉଦ୍ଭିଦ ମଧ୍ୟରେ କ'ଣ ଦେଖାଗଲା? ସହଜୀବିତା ଦେଖିବାକୁ ଆମେ ପାଇଲେ। ତାପରେ ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ଉଦାହରଣ ଦେବା। ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ଗ୍ରହଣ କରୁଥିବା ଉଦ୍ଭିଦ କିଏ? ସ୍ୱଭୋଜୀ ଆଉ ପରଭୋଜୀ। ଲାଇକେନ୍ ହେଉଛି ସ୍ୱଭୋଜୀ ଆଉ ପରଭୋଜୀ ଭାବରେ ଖାଦ୍ୟ ଗ୍ରହଣ କରେ। ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ। ଡାଲି ଜାତୀୟ ଉଦ୍ଭିଦକୁ କିଏ ସାହାଯ୍ୟ କରେ? ରାଇଜୋବିୟମ। ରାଇଜୋବିୟମ ମନେ ରହିଲା ନା ନାହିଁ? ରାଇଜୋବିୟମ ହେଉଛି ସହଜୀବୀ ବୀଜାଣୁ, ଡାଲି ଜାତୀୟ ଉଦ୍ଭିଦକୁ ଯବକ୍ଷାରଜାନ ଯୋଗାଇଥାଏ। ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ ପାଇଁ ପତ୍ରରେ ଥିବା କଣିକା। ଯେଉଁ ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରେ, ପତ୍ରରେ ଯେଉଁ କଣିକା ଅଛି ସବୁଜ ରଙ୍ଗର, ସେଇ କଣିକା ନାଁ ଜାଣିଛ? ହରିତ ଲବକ ବୋଲି କୁହାଯାଏ। ତାପରେ ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ କ୍ୱେଶ୍ଚନ୍ ଅଛି, କୀଟପତଙ୍ଗମାନଙ୍କୁ ଖାଇ ଯାଉଥିବା ଉଦ୍ଭିଦ ହେଉଛି କିଏ? ତୁମେ ଜାଣିଛ, ଏଗୁଡ଼ା ସବୁ ଆଲୋଚନା ହେଇଥିଲା, ପଢ଼ା ହେଇଛି। କୀଟପତଙ୍ଗକୁ ଖାଇଦିଏ କିଏ? କିଏ? କମଣ୍ଡଳ ଉଦ୍ଭିଦ କୀଟପତଙ୍ଗକୁ ଖାଇଦିଏ। ତାପରେ ଶୈବାଳ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସରେ ଦେଖାଯାଏ। କବକ ଆଉ ଶୈବାଳ ମଧ୍ୟରେ ସହଜୀବୀ, କବକଟା କିଏ? ଲାଇକେନ୍ ହେଉଛି ଗୋଟେ କବକ। ତେଣୁ ସେଇ କବକ ଆଉ ଶୈବାଳ ମଧ୍ୟରେ ସହଜୀବିତା ଲାଇକେନ୍ରେ ଦେଖାଯାଏ। ଲାଇକେନ୍ ଜାତୀୟ କବକ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତାପରେ 8 ନମ୍ବର ପଢ଼ିବା, ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରେ ବାଛିକି ଲେଖିବା। ତୁମେ ଜାଣିଛ, ପତ୍ରରେ ଯେଉଁ ଉଦ୍ଭିଦ ଖାଦ୍ୟ ଯେଉଁ ଗ୍ରହଣ କ'ଣ କରୁଛି, ଖାଦ୍ୟ ତିଆରି କରୁଛି, କାହା କାହା ଉପସ୍ଥିତିରେ କରୁଛି? ତା ପାଇଁ କ'ଣ ଦରକାର? ଜଳ ଦରକାର, ସୂର୍ଯ୍ୟାଲୋକ ଦରକାର, ଆଉ କ'ଣ ଦରକାର? ଜଳ, ସୂର୍ଯ୍ୟାଲୋକ ଆଉ କ'ଣ? ଆଉ କ'ଣ? ଅଙ୍ଗାରକାମ୍ଳ ଦରକାର। ଏ ତିନିଟା ଦରକାର। ତାପରେ ଆଉ କ'ଣ ଦରକାର? ଅମ୍ଳଜାନ ବି ଦରକାର ନୁହେଁ କି? ଅମ୍ଳଜାନ ବି ଦରକାର। ଅମ୍ଳଜାନ ଉଦ୍ଭିଦ ଦେଉଛି, କିନ୍ତୁ ରାତି ସମୟରେ କ'ଣ ହେଉଛି? ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ ତିଆରି କରୁଛି ଦିନରେ, ଯେତେବେଳେ ସେ ଶ୍ୱାସକ୍ରିୟା କରୁଛି, ସବୁବେଳେ ଶ୍ୱାସକ୍ରିୟା କରୁଛି, ସବୁବେଳେ ଅମ୍ଳଜାନ ନେଉଛି, କିନ୍ତୁ ଦିନ ସମୟରେ ଅମ୍ଳଜାନ ବାୟୁମଣ୍ଡଳରୁ ସେ ନିଏ ନା, ତାର ଶରୀର ଯେଉଁ ଅମ୍ଳଜାନ ତିଆରି ହୁଏ ଉଦ୍ଭିଦରେ, ସେଇ ଅମ୍ଳଜାନକୁ ସେ ଗ୍ରହଣ କରେ। କିନ୍ତୁ ରାତି ସମୟରେ ଆଉ ଅମ୍ଳଜାନ ସେ କ'ଣ କରେ? ବାୟୁମଣ୍ଡଳରୁ ନିଏ। ବୁଝିହେଲା? ଆଚ୍ଛା, ତାପରେ ପରିପାକ ବିଭାଗର ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମ ଲେଖ। କାଲି ବୁଝାଇଛି ତୁମର। ଖାଦ୍ୟ ପ୍ରଥମେ ଯାଏ କୋଉଠି? ମୁଖ ଗହ୍ୱରକୁ ଯାଏ। ମୁଖ ଗହ୍ୱରରୁ ଏଇଟା କ'ଣ କୁହାଯାଏ? ନିଗଳ ବୋଲି କୁହାଯାଏ। ନିଗଳ ଯାଏ। ତାପରେ ଆସେ ଖାଦ୍ୟନଳୀ। ଖାଦ୍ୟନଳୀରୁ ଯିବ କୋଉଠି ଖାଦ୍ୟ? ପାକସ୍ଥଳୀ। ପାକସ୍ଥଳୀରୁ ଯିବ କୋଉଠି? ଗ୍ରହଣୀ। ଗ୍ରହଣୀରୁ ଯିବ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତରୁ ବୃହତନ୍ତ୍ର, ବୃହତନ୍ତ୍ରରୁ ମଳକୋଷ୍ଠ, ମଳକୋଷ୍ଠରୁ ମଳଦ୍ୱାର। ମନେ ରହିଲା ନା ନାହିଁ? ଆଚ୍ଛା, ନେକ୍ସଟ ଅଛି ତୁମର 10 ନମ୍ବରକୁ ଯିବା। 10 ନମ୍ବର ଅଛି, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ।
ପରିପାକ ତନ୍ତ୍ରରେ ଯେଉଁ ଆମେ ଚିତ୍ର କରିଥିଲେ, ସବୁଠାରୁ ବଡ଼ କିଏ? ପାକସ୍ଥଳୀ। ଅଧିକ ଖାଦ୍ୟ ଯାଇକି ଆଗେ ସେଇଠି ଯାଇକି ରହୁଛି, ତାପରେ ହଜମ ହେଲାକୁ ଧୀରେ ଧୀରେ ତଳକୁ ଯାଉଛି ସବୁ ଗୋଟେ ହେଲା। ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ କ'ଣ? ସବୁଠାରୁ ଲମ୍ବା ପରିପାକ ତନ୍ତ୍ରରେ କିଏ? କ୍ଷୁଦ୍ରାନ୍ତ୍ର। ଏହାର ଦୈର୍ଘ୍ୟ କେତେ? 7.5 ମିଟର। ତାପରେ ପାକସ୍ଥଳୀରୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ରସ କ୍ଷରଣ ହୋଇଥାଏ। ପାକସ୍ଥଳୀରୁ କ'ଣ କ'ଣ କ୍ଷରଣ ହୁଏ କାଲି କୁହାଯାଇଛି? ଲବଣାମ୍ଳ କ୍ଷରଣ ହୁଏ, ଆଉ କ'ଣ? ଲାଳ ଆଉ ପାଚକ ରସ କ୍ଷରଣ ହୁଏ। କ୍ଷୁଦ୍ରାନ୍ତର ଅନ୍ତ ଆବରଣଟି ଆଙ୍ଗୁଳି ପରି ଉଠିଥିବା ଅଂଶ କ'ଣ କୁହାଯାଏ? କହିଛି, କ୍ଷୁଦ୍ରାନ୍ତର ଶେଷ ଭାଗରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ କ'ଣ କୁହାଯାଏ? ଭିଲି କୁହାଯାଏ। ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଆମିବା ଯେଉଁ ହଜମ କାର୍ଯ୍ୟ ହୁଏ କୋଉଠି ହୁଏ ନା ରସଧାନୀ ସବୁ ରହିଛି, ରସଧାନୀରୁ ପାଚକ ରସ କ୍ଷରଣ ହୁଏ, ସେଇ ପାଚକ ରସ ଖାଦ୍ୟରେ ମିଶିଲେ ଖାଦ୍ୟ ହଜମ ହୁଏ। ତାପରେ 11 ନମ୍ବରକୁ ଆସିବା, ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଓ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ପିତ୍ତରସ କେଉଁଠୁ କ୍ଷରଣ ହୁଏ? ଯକୃତ, ଯେଉଁଟା ଲିଭର ବୋଲି କୁହାଯାଏ, ସେ ଯକୃତରୁ ପିତ୍ତରସ କ୍ଷରଣ ହୁଏ। ପିତ୍ତରସ ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ ଦିଆଯାଏ, କାରଣ କ'ଣ? ତାହେଲେ ପିଲାମାନେ ଯେତେବେଳେ ଖେଳନ୍ତି ସେତେବେଳେ ତାଙ୍କର ଅଧିକ ଶକ୍ତି କ୍ଷୟ ହୁଏ, ତେଣୁ ଗ୍ଲୁକୋଜଟା କ'ଣ ହୁଏ ନାହିଁ, ଗ୍ଲୁକୋଜଟା ହଜମ ହେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଖାଦ୍ୟ ଶ୍ୱେତସାର ଖାଦ୍ୟ ହଜମ ହେଲେ ଗ୍ଲୁକୋଜ ହୁଏ। ଗ୍ଲୁକୋଜଟା ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ ନା ତାକୁ ରକ୍ତରେ ମିଶିଯାଏ ଓ ସେ ଯେଉଁ ରକ୍ତ କୈଶିକ ନଳୀରେ ମିଶିକି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ ଓ ଆତ୍ମୀକରଣ ହେଇଯାଏ ଶୀଘ୍ର। ଗ୍ଲୁକୋଜଟା ହଜମ କରିବାକୁ ପଡ଼େ ନା, ଗ୍ଲୁକୋଜ ସାଙ୍ଗେ ସାଙ୍ଗେ ରକ୍ତ ଯାଇକି ମିଶିଯାଏ, ସେଇଥିପାଇଁ ଗ୍ଲୁକୋଜ ଦିଆଯାଏ। ଶାଗ ସହଜରେ ହଜମ ହୁଏ ନାହିଁ କାହିଁକି ବୋଲି କୁହନ୍ତି, ଏହାର କାରଣ କ'ଣ? ତୁମେ ଜାଣିଛ ଶାଗରେ ଅଧିକ ପରିମାଣରେ ସେଲୁଲୋଜ ଥାଏ, ମନୁଷ୍ୟର ସିକମ ନାହିଁ, ଅନ୍ଧନାଳ ନାହିଁ, ଯାହାଫଳରେ କି ସେଠି ଯେଉଁ ବ୍ୟାକ୍ଟେରିଆ ମାନେ ସେଲୁଲୋଜ ଖାଦ୍ୟକୁ ହଜମ କରିଦିଅନ୍ତି, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ, ଯେଉଁ ମନୁଷ୍ୟ କ୍ଷେତ୍ରରେ ସେଇ ସିକମ ନଥିବାରୁ ସେଲୁଲୋଜଯୁକ୍ତ ଖାଦ୍ୟ ହଜମ ହୁଏ ନାହିଁ। ତାପରେ ଅଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ? ପାକସ୍ଥଳୀର ତଳକୁ ଗୋଟେ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର, ପତ୍ର ଭଳି ଦେଖୁଥିବା ଅଂଶଟି ହେଉଛି ଅଗ୍ନାଶୟ। ଅଗ୍ନାଶୟଟା ପାକସ୍ଥଳୀର ତଳକୁ ଥାଏ, ଏହାର କାର୍ଯ୍ୟ କ'ଣ? ଏଥିରୁ ରସ ନିର୍ଗତ ହୁଏ, କ'ଣ? ଅଗ୍ନାଶୟ ରସ। ଅଗ୍ନାଶୟ ରସ କ'ଣ କରେ? ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ଯୁକ୍ତ ଖାଦ୍ୟକୁ ସରଳୀକରଣ କରିଥାଏ। ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ହେଲା। ଆଚ୍ଛା, ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳିବା ପାଇଁ ଅଛି ଗୋଟେ, ତାହେଲେ ମୁଁ କହିଦେଉଛି। ଲାଳ ଗ୍ରନ୍ଥିରୁ କ'ଣ ହୁଏ ନା ଲାଳ ଅଂଶ କ୍ଷରଣ ହୁଏ। ପାକସ୍ଥଳୀରୁ କ'ଣ ହେବ? ପାଚକ ରସ। ଯକୃତରୁ ପିତ୍ତରସ କ୍ଷରଣ ହୁଏ। କ୍ଷୁଦ୍ରାନ୍ତରୁ ଖଦଡ଼ା ଅଂଶ, କ୍ଷୁଦ୍ରାନ୍ତରେ କ'ଣ ହୁଏ? ହଜମ ପ୍ରକ୍ରିୟା ଶେଷ ହୋଇଥାଏ। ତାପରେ ବୃହତନ୍ତ୍ରରେ ଜଳ ଶୋଷଣ ହୁଏ। ମନେ ହେଲା ନା ନାହିଁ? କ୍ଷୁଦ୍ରାନ୍ତରେ ହଜମ ପ୍ରକ୍ରିୟା ଶେଷ ହୁଏ, ବୃହତନ୍ତ୍ରରେ ଜଳ ଶୋଷଣ ହୁଏ। ବୁଝିଲା? ଆଚ୍ଛା, ତାପରେ 13 ନମ୍ବର ଅଛି, ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ? ଶ୍ୱେତସାରଯୁକ୍ତ ଖାଦ୍ୟ କେଉଁଠି ହଜମ ହୁଏ? ମୁଖ ଗହ୍ୱରରେ ଯେଉଁ ଅଛି, କାଲି କହିଥିଲି ସାଲିଭା ଯେଉଁଟା ଅଛି, ଲାଳ ଅଂଶ ମିଶେ ଖାଦ୍ୟରେ, ସେଇଟା ଟାଇଲିନ ଗୋଟେ ଅଛି, ସେଇଟା ହଜମ କରେ, ମୁଖ ଗହ୍ୱରରେ ହଜମ ହେଇଯାଏ ଶ୍ୱେତସାର। ପୁଷ୍ଟିସାରଯୁକ୍ତ ଖାଦ୍ୟ ପାକସ୍ଥଳୀରେ ହଜମ ହୁଏ। ଚର୍ବି ଜାତୀୟ ଖାଦ୍ୟ କେଉଁଠି ହଜମ ହୁଏ? ଗ୍ରହଣୀ। ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀରେ ହଜମ ହୁଏ, କାରଣ ପିତ୍ତରସଟା ଗ୍ରହଣୀ ସହିତ ଲାଗିଛି। ପିତ୍ତ ଯେତେବେଳେ କ୍ଷରଣ ହୁଏ, ଖାଦ୍ୟ ଯେତେବେଳେ ଗ୍ରହଣୀରେ ଥାଏ, ପିତ୍ତ ମିଶିଲା ପରେ ସେଠୁ କ'ଣ ହେଇଯାଏ ନା ଚର୍ବି ଜାତୀୟ ଖାଦ୍ୟ ହଜମ ହୁଏ। ସମସ୍ତ ଖାଦ୍ୟ ସାର କେଉଁଠି ହଜମ ହୁଏ? ସମସ୍ତ ଖାଦ୍ୟ ସାର ଯାହା ରହିଯାଏ କ୍ଷୁଦ୍ରାନ୍ତ୍ରରେ ହଜମ ହୋଇଯାଏ। ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ର ସହିତ ଦର୍ଶାଇବା ପାଇଁ ତୁମର କ୍ୱେଶ୍ଚନ୍ ଅଛି, ତୁମ ଚିତ୍ର କରିଦିଆଯାଇଥିଲା, ତୁମେ ବହିରୁ ଦେଖି କରିପାରିବ କିମ୍ବା ମୁଁ ଯେଉଁ ପଢ଼େଇଛି ଯେଉଁ ଚିତ୍ର ତା ଦେହରୁ କରିଦେବ। ତାପରେ 15 ନମ୍ବର କହିବା, 15 ନମ୍ବର କରିବା ହଜମ କ୍ରିୟା, ଖାଦ୍ୟ ଗ୍ରହଣ, ଆତ୍ମୀକରଣ, ଖାଦ୍ୟ ନିଷ୍କାସନ, ଦୁଧ ଦାନ୍ତ, ସ୍ଥାୟୀ ଦାନ୍ତ, ପାକୁଳି କରିବା, ଏଗୁଡ଼ା ସବୁ ବିଷୟରେ କ'ଣ ତା ବିଷୟରେ ଆମେ ଲେଖିବା। ପ୍ରଥମେ ଅଛି କ'ଣ ନା ହଜମ କ୍ରିୟା। ତାହେଲେ ପରିପାକ ତନ୍ତ୍ରରେ ଖାଦ୍ୟ କ'ଣ ହୁଏ? ସରଳୀକୃତ ହେବା ପ୍ରକ୍ରିୟାକୁ, ପରିକା ଗୃହୀତ ହେବାକୁ କ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟ ହଜମ ପ୍ରକ୍ରିୟା ବୋଲି କୁହାଯାଏ, ହଜମ କ୍ରିୟା କୁହାଯାଏ। ପରିପାକ କ୍ରିୟାରେ ଖାଦ୍ୟ ଗ୍ରହଣ ହେଲା ପରେ ଖାଦ୍ୟ ହଜମ ହେବା ପ୍ରକ୍ରିୟା, ସେଇଟାକୁ ଆମେ ହଜମ ପ୍ରକ୍ରିୟା କହିବା, ଗୃହୀତ ହେବା ପ୍ରକ୍ରିୟାକୁ। ତାପରେ ଖାଦ୍ୟ ଗ୍ରହଣ। ତାହେଲେ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି? ମୁଖ ଗହ୍ୱର ଦେଇକି ଖାଦ୍ୟ ନଳୀ ଦେଇକି ମଧ୍ୟରେ ପ୍ରବେଶ କରିବାକୁ, ମୁଖ ନଳୀ ଦେଇକି ଖାଦ୍ୟ ନଳୀ ଭିତରେ ଖାଦ୍ୟ ପ୍ରବେଶ କରିବାକୁ ଗ୍ରହଣ କୁହାଯାଏ, ଖାଦ୍ୟ ଗ୍ରହଣ କୁହାଯାଏ। ତାପରେ ଆତ୍ମୀକରଣ। ଆତ୍ମୀକରଣ କ'ଣ? ଆଚ୍ଛା, ଆତ୍ମୀକରଣ ପ୍ରକ୍ରିୟା କୋଉଠି ହୁଏ ଜାଣିଛ?
କ୍ଷୁଦ୍ରାନ୍ତ୍ରର ଯେଉଁ ଗୋଟେ ଭିଲି ଯେଉଁଟା ଅଛି, ଆଙ୍ଗୁଳି ପରି ଉଠୁଥିବା ଅଂଶ, ସେଇଠି ଖାଦ୍ୟର ସାରାଂଶ ସେଇ ଭିଲି ଶୋଷି ନିଏ। ତାହେଲେ ରକ୍ତକୈଶିକ ସବୁ ନଳୀ ଲାଗିଛି, ସେଇ ଖାଦ୍ୟ ରକ୍ତକୈଶିକ ନଳୀ ଦେଇକି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯାଏ ଓ ସେଠାରେ ସବୁ କୋଷ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ଯାଇକି ପହଞ୍ଚିଯାଏ। ସେଇ ପ୍ରକ୍ରିୟାଟାକୁ କୁହାଯାଏ ଆତ୍ମୀକରଣ। ହେଲା, ଖାଦ୍ୟ ସାର ଶୋଷଣ ପ୍ରକ୍ରିୟାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ତାହେଲେ ଖାଦ୍ୟ ନିଷ୍କାସନ କେମିତି ହୁଏ? ମଳ କୋଷ୍ଠ ଭିତରେ ଥିବା ଅର୍ଦ୍ଧତରଳ ଖାଦ୍ୟ ମଳଦ୍ୱାର ଦେଇ ନିଷ୍କାସନ ହେବାକୁ କ'ଣ କୁହାଯାଏ? ଖାଦ୍ୟ ନିଷ୍କାସନ କୁହାଯାଏ। ଦୁଧ ଦାନ୍ତ କ'ଣ? ପିଲାମାନେ 6 ମାସ ହେଲା ପରେ ଦାନ୍ତ ଉଠେ ତାଙ୍କର। 6 ମାସରୁ 2 ବର୍ଷ ଭିତରେ ସବୁ ଦାନ୍ତ ଉଠିଯାଏ। ସେଇ ଯେଉଁ ଦାନ୍ତକୁ, ଅସ୍ଥାୟୀ ଦାନ୍ତକୁ କ'ଣ କୁହାଯାଏ? ଦୁଧ ଦାନ୍ତ ବୋଲି କୁହାଯାଏ। ଆଉ ସ୍ଥାୟୀ ଦାନ୍ତ କ'ଣ ନା, ସ୍ଥାୟୀ ଦାନ୍ତ ଯେତେବେଳେ ପିଲାଟେ କ'ଣ ହେଇଯାଏ ନା, 6ରୁ ଏ ଯେଉଁ ପ୍ରଥମେ ଯେଉଁ ଦାନ୍ତ ଉଠିଥାଏ, ସେ ଦାନ୍ତ ଝଡ଼ିଗଲା ପରେ ତାପରେ ଆଉ ଥରେ ଦାନ୍ତ ଉଠେ, ଯେଉଁଟାକି ଲୋକଟି ମରିବା ପର୍ଯ୍ୟନ୍ତ ରହେ ବା ବୁଢ଼ା ହେଇଗଲା ପରେ, ହେଲା କ'ଣ, ବୟସ୍କ ହେଇଗଲା ପରେ ଦାନ୍ତ ଝଡ଼ି ପଡ଼େ। ସେଇ ଦାନ୍ତଟାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ତାପରେ ପାକୁଳି କରିବା। ତାହେଲେ ପାକୁଳି କ'ଣ? ତୃଣଭୋଜୀ ପ୍ରାଣୀମାନେ ଯେତେବେଳେ ବିଶ୍ରାମ ନେଇଥାନ୍ତି, ସେ ଯେଉଁ ରୋମନ୍ଥିତ ଖାଦ୍ୟ ଗୁଡ଼ିକ ପୁଣି ପାଟି ପାଖକୁ ପଳେଇ ଆସିଥାଏ, ସେଇଟାକୁ ଯେଉଁ ଚୋବେଇବା ପ୍ରକ୍ରିୟାଟାକୁ କୁହାଯାଏ କ'ଣ ନା ପାକୁଳି କରିବା। କାରଣ ଦର୍ଶାଅ, ଖାଇବା ପରେ ଦାନ୍ତ ପାଟି ସଫା କରିବା। ତାହେଲେ ତୁମେ ଜାଣିଛ, ଆମେ ଖାଦ୍ୟ ଖାଇସାରିଲା ପରେ ଖାଦ୍ୟ ଗୁଡ଼ିକ ଦାନ୍ତର ମୂଳରେ ସବୁ ଲାଗିକି ରହେ। ଲାଗିକି ରହିଲା ପରେ ତା ଭିତରେ ଯେଉଁ ବ୍ୟାକ୍ଟେରିଆ ପାଟି ଭିତରେ ଅଛନ୍ତି, ସେଗୁଡ଼ିକ ଖାଦ୍ୟକୁ ପଚେଇ ସଢ଼େଇକି ନଷ୍ଟ କରିଦିଅନ୍ତି, ଯାହାଫଳରେ କି ସେଠି ଦୁର୍ଗନ୍ଧ ପାଟିରୁ ବାହାରେ। ହେଲା, ସେଇ ଖାଦ୍ୟ ଗୁଡ଼ିକୁ କ'ଣ କରାଯାଏ ଯେଉଁ, ସେଇଥିପାଇଁ ଦାନ୍ତକୁ ଭଲ ଭାବରେ ଖାଇସାରିଲା ପରେ ସଫା କରିବା, ବ୍ରସ୍ କରିବା କିମ୍ବା ଦାନ୍ତ କାଠି ସାହାଯ୍ୟରେ ଘଷିକି ସଫା କରିବା। ତାପରେ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। କାରଣ କ'ଣ ଜାଣିଛ? ଆମେ ଯଦି ଖାଦ୍ୟ ଖାଇଲା ବେଳେ ଅନ୍ୟମନସ୍କ ହେବା, ଆମର ଶ୍ୱାସନଳୀ ଯେଉଁ ରହିଛି, ଶ୍ୱାସନଳୀର ଦ୍ୱାର ଖୋଲା ରହିଯିବ। ଶ୍ୱାସନଳୀ ଦ୍ୱାର ବାଟେ ଦେଇକି ଖାଦ୍ୟ ପଶିଗଲେ ଆମକୁ ଯନ୍ତ୍ରଣା ହେବ, ନିଶ୍ୱାସ ନେବାକୁ କଷ୍ଟ ହେବ, କାଶ ହେବ, ଛିଙ୍କ ହେବ, ଆଉ ଆଖିରୁ ପାଣି ବାହାରିବ, ଏଇଭଳି ପ୍ରୋବ୍ଲେମ୍ ସବୁ ହେବ। ମନୁଷ୍ୟ ସେଲୁଲୋଯୁକ୍ତ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ କାହିଁକି? ତାହେଲେ ମନୁଷ୍ୟର ସେଲୁଲୋଯୁକ୍ତ ଖାଦ୍ୟ ହଜମ ହୁଏ କେଉଁଠି? ସିକମରେ। ସିକମରେ ଥାଏ କ'ଣ? ବ୍ୟାକ୍ଟେରିଆ ଥାନ୍ତି, ସେମାନେ ହଜମ କରନ୍ତି। ମନୁଷ୍ୟ ଶରୀରରେ ସିକମ ନଥିବାରୁ ସେଲୁଲୋଯୁକ୍ତ ଖାଦ୍ୟ ହଜମ ହୋଇପାରି ନଥାଏ। ତାପରେ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ଝାଡ଼ା ହେଲେ କ'ଣ ହୁଏ ନା, ରୋଗୀ ଶରୀରରୁ ଜଳୀୟ ଅଂଶ ଓ ଲବଣର ପରିମାଣ କମିଯାଇଥାଏ, ଯାହାଫଳରେ କି ରୋଗୀ ଅସୁସ୍ଥତା ଅନୁଭବ କରେ ଓ ବିପଦ ରୋଗ ଅଧିକ ଭୟାନକ ହୋଇଥାଏ। ତେଣୁ ସେଥିପାଇଁ କ'ଣ କରିବା? ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ଝାଡ଼ା ହେଲା ମାନେ ଡାକ୍ତରଙ୍କ ପରାମର୍ଶ କରିବା, ଔଷଧ ଦେବା, ORS ପାଣି ମଧ୍ୟ ପିଇବାକୁ ଦେବା। ତାପରେ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା। ଯଦି ଖାଦ୍ୟକୁ ଆମେ ତରବରିଆ ଭାବରେ ଚୋବେଇକି ଖାଇବା, ତରବରିଆ ହେଇକି ଖାଇବା, ତାହେଲେ ଖାଦ୍ୟ ଗୁଡ଼ିକ ଶ୍ୱାସନଳୀ ମଧ୍ୟରେ ପଶିଯିବ ଏବଂ ଯାହାଫଳରେ ଆମକୁ ଯନ୍ତ୍ରଣା ହେବ, ଶ୍ୱାସକ୍ରିୟାରେ ଅସୁବିଧା ହେବ, ଆଖିରୁ ପାଣି ଗଡ଼ିବ। ଆଉ କ'ଣ ହେବ ନା, ଖାଦ୍ୟ ଯଦି ଯେତେ ପରିମାଣରେ ଆମେ ଚୋବେଇକି ଭଲ ଭାବରେ ଖାଇବା, ଖାଦ୍ୟ ସେତେ ଶୀଘ୍ର ହଜମ ହେବ, ନହେଲେ ଗ୍ୟାସ୍ ହେବ। ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହେଇଥାନ୍ତା? ଆମେ ଜାଣିଛନ୍ତି ଅଗ୍ନାଶୟରୁ କ୍ଷରିତ ହେଉଥିବା ରସ ହେଉଛି ଅଗ୍ନାଶୟ ରସ। ଏହି ଅଗ୍ନାଶୟ ରସ ଶ୍ୱେତସାର, ସ୍ନେହସାର, ଆଉ କ'ଣ ଶ୍ୱେତସାର, ଗ୍ଲୁକୋଜ, ପୁଷ୍ଟିସାର ଏଗୁଡ଼ା ସବୁ ହଜମ କରିବାରେ ସାହାଯ୍ୟ କରେ। ଶ୍ୱେତସାରକୁ ହଜମ କଲା ପରେ କ'ଣ ହେଇଯାଏ? ଗ୍ଲୁକୋଜ ହେଇଯାଏ। ପୁଷ୍ଟିସାର ହଜମ ହେଲା ପରେ ଆମିନୋ ଅମ୍ଳ ହେଇଯାଏ। ତାହେଲେ ଯଦି ସେଇ ଅଗ୍ନାଶୟ ରସ ଯଦି କ୍ଷରଣ ନ ହେବ, ତାହେଲେ ଶ୍ୱେତସାର, ପୁଷ୍ଟିସାର ଯୁକ୍ତ ଖାଦ୍ୟ ହଜମ ହୋଇପାରିବ ନାହିଁ। ତ ପିଲାମାନେ, ପ୍ରଶ୍ନ ଉତ୍ତର ସବୁ ବୁଝେଇଦେଲି, ସମସ୍ତେ ନୋଟ୍ ଖାତା କରି ତାକୁ ଉଠେଇଦେବ। ତ କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚିତ ଜଣାଇବ। Thank you for.